ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯେତେବେଳେ ଆତଙ୍କବାଦୀମାନେ ଗୋଟେ ବଡ଼ ପ୍ଲାନିଂ କରିଥିଲେ। ମୁମ୍ବାଇ ଭଳି ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ ପାଇଁ ସେମାନେ କରିଥିଲେ ବ୍ଲୁ ପ୍ରିଣ୍ଟ, ଯାହା କିନ୍ତୁ ଫସର ଫାଟି ଯାଇଛି। ଆମେ ଯେଭଳି ଭାବରେ ଦେଖିଥିଲେ 26/11 ମୁମ୍ବାଇ ଆଟାକ୍ ଷ୍ଟାଇଲରେ, ସେଇଭଳି ଭାବରେ ସେମାନେ ଆକ୍ରମଣ କରିବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ସେମାନେ ରଣନୀତି ପ୍ରସ୍ତୁତ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯାହା ସାମ୍ନାକୁ ଆସିଛି, ଟାର୍ଗେଟରେ ଥିଲା ଲାଲକିଲ୍ଲା, ଇଣ୍ଡିଆ ଗେଟ୍, ତା ସହିତ ଇନଷ୍ଟିଟ୍ୟୁସନ କ୍ଲବ, ଗୌରୀଶଙ୍କର ମନ୍ଦିର ମଧ୍ୟ ଥିଲା, କନଟ ପ୍ଲେସ୍ ଥିଲା ସେମାନଙ୍କ ଟାର୍ଗେଟରେ। ଜାନୁଆରୀ ମାସରୁ ହୋଇଥିଲା ପୁରା ମାଷ୍ଟର ପ୍ଲାନ୍। 200ରୁ ଅଧିକ ଆଇଡି ବ୍ଲାଷ୍ଟ କରିଥାନ୍ତେ ଆତଙ୍କୀ। ଇଏ ଗୋଟେ ସେମାନେ ସେଥିପାଇଁ ବଡ଼ ଷଡ଼ଯନ୍ତ୍ର ମଧ୍ୟ ରଚନା କରିଥିଲେ। ବିଶେଷ କରିକି ଗୁରଗାଁଓ, ଫରିଦାବାଦରେ ମଧ୍ୟ ଆଟାକ୍ କରିବା ପାଇଁ ସେମାନେ ଗୋଟେ ବଡ଼ ପ୍ଲାନିଂ କରିଥିଲେ। ତ ଇଏ ପ୍ଲାନିଂ ଦେଖିବା କି ଆଜିର ନୁହେଁ, ସେମାନେ ପୂର୍ବରୁ ପୁରା ପ୍ରି ପ୍ଲାନିଂ କରିଥିଲେ, କୋଉଠି ଆଟାକ୍ କରିଥାନ୍ତେ, କୋଉ ଷ୍ଟାଇଲ ଆଟାକ୍ କରିଥାନ୍ତେ, କେମିତି ଆଟାକ୍ କରିଥାନ୍ତେ, ଆକ୍ରମଣ ସମୟରେ କେତେ ଲୋକଙ୍କର ଜୀବନ ନେଇଥାନ୍ତେ, କେତେ ଘାତକ କରିଥାନ୍ତେ। ତ ଏଥିପାଇଁ ସେମାନେ ପୁରା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଥିଲେ। ସେମାନେ ମଧ୍ୟ ପ୍ରସ୍ତୁତ କରୁଥିଲେ ସେମାନଙ୍କ ଟାର୍ଗେଟରେ କୋଉଭଳି ଭାବରେ ଥିଲା ଏବଂ ଯେଉଁଭଳି ଭାବରେ ମୁମ୍ବାଇ ଷ୍ଟାଇଲରେ ସେମାନେ ଆକ୍ରମଣ ପାଇଁ ଯୋଜନା କରିଥିଲେ। ଏଭଳି କିଛି ଦିଲ୍ଲୀ ବିସ୍ଫୋରଣକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗୋଟେ ପଟେ ଏନ୍ଆଇଏ ତଦନ୍ତକୁ ଜୋରଦାର କରିଛି ଏବଂ ବରିଷ୍ଠ ଅଧିକାରୀମାନେ ଛାନଭିନକୁ ଜୋରଦାର କରିଛନ୍ତି। ଯେତେବେଳେ ଫରିଦାବାଦରୁ 2900 କିଲୋ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ତାପରେ ଆମେ ଦେଖିଲୁ ସନ୍ଧ୍ୟାରେ ଏଭଳି ଘଟଣା ଘଟୁଛି ଏବଂ ଟାର୍ଗେଟରେ ସେମାନଙ୍କର ଥିଲା ଦିଲ୍ଲୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ମୁମ୍ବାଇ ଷ୍ଟାଇଲରେ ଦିଲ୍ଲୀରେ ସେମାନେ ଆଟାକ୍ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ତ ଏଭଳି ସାଂଘାତିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ବରିଷ୍ଠ ଅଧିକାରୀ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛନ୍ତି। ଏବଂ ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ଆପଣଙ୍କୁ କହି ରଖୁଛୁ, ଦୀପାବଳିରେ ସେମାନେ ବ୍ଲାଷ୍ଟ କରିବା ପାଇଁ ପ୍ଲାନିଂ କରିଥିଲେ। ଦୀପାବଳିରେ ସେମାନେ ଯୋଜନା କରିଥିଲେ କେମିତି ଆକ୍ରମଣ କରିବା ପାଇଁ କି। ଯେହେତୁ ଦୀପାବଳିରେ ସେମାନଙ୍କ ରଣନୀତି ଫେଲ୍ ମାରିଲା, ତେଣୁ ଜାନୁଆରୀ 26 ଥିଲା ସେମାନଙ୍କର ଟାର୍ଗେଟ। ଏବଂ ଇଏ ଟାର୍ଗେଟ ଦେଖିବା କି ଛୋଟ ମୋଟ ଟାର୍ଗେଟ ନୁହେଁ, ସେମାନେ ଗୋଟେ ବଡ଼ ଧରଣର ଆଟାକ୍ କରିବା ପାଇଁ, ବଡ଼ ଆକ୍ରମଣ କରିବା ପାଇଁ କି ମୁମ୍ବାଇରେ 26/11 ଭଳି ଆକ୍ରମଣ କରିବା ପାଇଁ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଦେଶବ୍ୟାପୀ ଯାଞ୍ଚ ଯୋଗୁଁ ବର୍ତ୍ତି ଯାଇଛି ଗୋଟେ ବଡ଼ ବିସ୍ଫୋରଣ। ମାସକରେ ଆମେ ଦେଖୁଛୁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ବିଭିନ୍ନ ରାଜ୍ୟରୁ ବିପୁଳ ବିସ୍ଫୋରକ ଜବତ କରିଛନ୍ତି। ୟାର ଭିତରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହଯୋଗୀ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଇଏ ଏକ ସାଂଘାତିକ ତଥ୍ୟ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆମେ ଦେଖୁଛୁ ସେମାନେ ଗୋଟେ ବଡ଼ ପ୍ଲାନିଂ କରିଥିଲେ, ବ୍ଲୁ ପ୍ରିଣ୍ଟ କରିଥିଲେ। ଇଏ କୌଣସି ଛୋଟ ମୋଟ ବ୍ଲୁ ପ୍ରିଣ୍ଟ ନୁହେଁ। ଯେମିତି ମୁମ୍ବାଇ ଷ୍ଟାଇଲରେ 26/11 ଭଳି ଆଟାକ୍ କରିବା ପାଇଁ ପ୍ରି ପ୍ଲାନିଂ କରିଥିଲେ, କିନ୍ତୁ ସେମାନଙ୍କ ପ୍ଲାନିଂ ଫସର ଫାଟି ଯାଇଛି ସୁରକ୍ଷା ଏଜେନ୍ସିଙ୍କର ବିଭିନ୍ନ ସ୍ଥାନରେ ଯାଞ୍ଚ ଯୋଗୁଁ। ପ୍ରକୃତରେ ସେମାନେ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କ'ଣ ଥିଲା ସେମାନଙ୍କ ପ୍ଲାନିଂ?
ଦେଖନ୍ତୁ, ତଦନ୍ତ ଯେତେ ଆଗକୁ ବଢୁଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କାହିଁକିନା ଯେଉଁ ତିନି ଜଣ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି ତାଙ୍କୁ ଯାହାକୁ ଜେରା କରାଯାଉଛି, ତ ହୁଏତ ଜେରା ବେଳେ ଏମିତି ଅନେକ ତଥ୍ୟ ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାହିଁକିନା ବର୍ତ୍ତମାନ ବି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, କୁହାଯାଉଛି ଯେ ଏଇ ଯେଉଁ ଦିଲ୍ଲୀରେ ଯେଉଁ ବ୍ଲାଷ୍ଟ ହେଲା, ଇଏ ବ୍ଲାଷ୍ଟ ପୂର୍ବରୁ ଏଇ ଯେଉଁମାନେ ଥିଲେ, ଯେଉଁ ଫରିଦାବାଦ ମଡ୍ୟୁଲ ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଗୋଟେ ଦିଲ୍ଲୀ ପାଇଁ ବଡ଼ ଯୋଜନା ଥିଲା। ଅର୍ଥାତ୍ ସେମାନେ ମୁମ୍ବାଇରେ ଯେମିତି 26/11ରେ ଯେମିତି ମୁମ୍ବାଇରେ 12ଟି ସ୍ଥାନରେ ଏକା ସାଙ୍ଗରେ ବୋମାମାଡ଼, ଗୁଳିମାଡ଼ ଏକା ସାଙ୍ଗରେ ହେଇଥିଲା, ସେମିତି ଏମାନେ ଦିଲ୍ଲୀରେ ବି ସେଇଭଳିଆ ଭାବରେ ଢଙ୍ଗରେ ପ୍ଲାନିଂ କରିଥିଲେ ଆକ୍ରମଣ କରିବା ପାଇଁ, ହମଲା କରିବା ପାଇଁ। ଆଉ ସେଥିପାଇଁ ସେମାନେ ଜାଗା ଗୁଡ଼ିକୁ ବି ବାଛି ସାରିଥିଲେ। ଅର୍ଥାତ୍ ଦିଲ୍ଲୀର ଯେଉଁ ଲାଲକିଲ୍ଲା ଅଛି, କନଷ୍ଟିଟ୍ୟୁସନ କ୍ଲବ ଅଛି, ଇଣ୍ଡିଆ ଗେଟ୍ ଅଛି, ଗୌରୀଶଙ୍କର ମନ୍ଦିର ଅଛି, ଏଇଭଳିଆ ସ୍ଥାନକୁ ସେମାନେ ଅଲରେଡି ବାଛି ସାରିଥିଲେ। ସେହି ସବୁ ସ୍ଥାନରେ ଏକା ସାଙ୍ଗରେ ସେମାନେ ବି ହମଲା କରିବା ପାଇଁ ଯୋଜନା ରଖିଥିଲେ। କାହିଁକିନା ଆମେ ଜାଣିଛୁ ଯେ କେମିତି ଫରିଦାବାଦରୁ 2900 କେଜିର ବିସ୍ଫୋରକ ଜବତ ହେଇଛି, ଯେଉଁଥିରେ କି 350 କେଜି ପାଖାପାଖି ନାଇଟ୍ରେଟ୍ ଆମୋନିୟମ ନାଇଟ୍ରେଟ୍ ଅଛି। ତେଣୁ ଯେତେବେଳେ ଏତେ ପରିମାଣର ବିସ୍ଫୋରକକୁ ସେମାନେ ରେଡି କରିକି ରଖିଥିଲେ, ହୁଏତ ଆଉ କିଛି ଦିନ ପରେ ସେମାନେ ଏଇ ପ୍ଲାନିଂ ଯେଉଁ ଯୋଜନା ଥିଲା ତାକୁ ସେମାନେ କାର୍ଯ୍ୟକାରୀ କରିଥାନ୍ତେ। ଆଉ ତା ପୂର୍ବରୁ ପୋଲିସ ଯେହେତୁ ତାଙ୍କ ପାଖରେ ପହଞ୍ଚି ଯାଇଥିଲା, ବିସ୍ଫୋରକ ସାମଗ୍ରୀ ଜବତ ହେଇସାରିଛି, ପରବର୍ତ୍ତୀ ସମୟରେ ସହଯୋଗୀମାନେ ଗିରଫ ହେଇଗଲେ। ତେଣୁ ଶେଷରେ ବାଟ ନ ପାଇ ଯିଏ ଖସି ଆସିଥିଲା, ଯିଏ ଭାବିଥିଲା ଯେ ପୋଲିସ ତା ପାଖରେ ପହଞ୍ଚିବା ପୂର୍ବରୁ ସିଏ କିଛି ଗୋଟେ ବଡ଼ କରିଦେଉ ବୋଲି, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ସିଏ ହୁଏତ ବ୍ଲାଷ୍ଟ କରିଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଯୋଜନା ତାଙ୍କର ଥିଲା କୋଉ ଭଳିଆ ନା ମୁମ୍ବାଇ ଷ୍ଟାଇଲରେ ଦିଲ୍ଲୀରେ ଆକ୍ରମଣ କରି ଦିଲ୍ଲୀ ପୁରା ଦୋହଲେଇ ଦେବାକୁ ସେମାନଙ୍କର ପ୍ଲାନିଂ ଆଉ ଯୋଜନା ଥିଲା। ମୁଁ ଗୋଟେ ସିସିଟିଭି ଭିଜୁଆଲ ବି ଦେଖାଉଛି, ଯୋଉ i20 car ଲଗାତାର ଆଜି ଆସିଛି ସେ ସିସିଟିଭି ଭିଜୁଆଲ କି କେମିତି ସେ i20 car ଇଏ ଯେମିତି ପ୍ରଥମେ କେମିତି ହେଉଛି ମୟୂର ବିହାର ଅଛି ସେଠି ତାକୁ ହେଉଛି ମିଳିଛି, ମୟୂର ବିହାର ଯେଉଁ ସିସିଟିଭି ଫୁଟେଜ ଅଛି ସେଠୁ ମିଳିଛି, କନୌଟ ପ୍ଲେସ୍ର ଯେଉଁ ସିସିଟିଭି ପ୍ଲେସ୍ ଅଛି ସେଠୁ ବି ମିଳିଛି। ଅର୍ଥାତ୍ ଗୋଟେ ଲାଗୁଛି ଯେମିତି ଇଏ i20 car ଧରିକି ଚାରିଆଡ଼େ ରେକି କରୁଥିଲା ଯେ କୋଉ ସ୍ଥାନ ଜନଗହଳିପୂର୍ଣ୍ଣ ଅଛି, କୋଉ ସ୍ଥାନରୁ ପ୍ରବେଶ କରିବ, କେମିତି କୋଉ ଜାଗାରେ ବ୍ଲାଷ୍ଟ କଲେ ଭୟାବହତା ଅଧିକ ରହିବ, ହୁଏତ ସେ ସବୁ ପାଇଁ ଇଏ ବୋଧେ ରେକି କରୁଥିଲା। ଇଏ ହେଉଛି ଗୋଟେ ଥିଓରି। ଆଉ ଗୋଟେ କ'ଣ ଅନୁମାନ କରାହେଉଛି, ହୁଏତ ଏଇସବୁ ଜାଗା ଗୁଡ଼ିକରୁ କେମିତି ସେ ବିସ୍ଫୋରକ ଗୁଡ଼ିକୁ ସେ ଖସେଇକି ସୁରକ୍ଷିତ ପୋଲିସ ଆଖିରେ ଧୂଳି ଦେଇକି ନେଇଯାଇପାରିବ, ସେଥିପାଇଁ ବି ହୁଏତ ଯୋଜନା କରୁଥିଲା। ତେଣୁ ଏଇ ଦୁଇଟା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେହେତୁ ସିସିଟିଭି ଭିଜୁଆଲ ସେଇ i20 ଗାଡ଼ିର ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ପୋଲିସ ବର୍ତ୍ତମାନ ଜବତ କରୁଛି, କାହିଁକିନା ଘଟଣା ଘଟିବା ପରେ ତମାମ ସିସିଟିଭିକୁ ଯାଞ୍ଚ କରାଯାଉଛି, ଯୋଉ ଯୋଉ ଜାଗାରେ ସିସିଟିଭି ଅଛି ସବୁକୁ ବର୍ତ୍ତମାନ ଖେଳାଯାଉଛି। ଆଉ ବର୍ତ୍ତମାନ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି କେମିତି ଇଏ ହେଉଛି ଗୋଟେ ଭିଜୁଆଲ ହେଉଛି ମୟୂର ବିହାରର, ଆଉ ଗୋଟେ ଭିଜୁଆଲ ହେଉଛି କନୌଟ ପ୍ଲେସ୍ର, ଆଉ ଗୋଟେ ଭିଜୁଆଲ ହେଉଛି ଦିଲ୍ଲୀ ଭିତରେ ଏଣ୍ଟର କରିବାର ସେ i20 ଗାଡ଼ିଟି। ତେଣୁ ଏ ସବୁ ସିସିଟିଭି ଭିଜୁଆଲକୁ ଦେଖିକି ବର୍ତ୍ତମାନ ଗୋଟେ କୁହାଯାଉଛି ଯେ ସେ କେମିତି ପୂର୍ବରୁ ଆସିଥିଲା, ରେକି କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ତାକୁ ସୁଯୋଗ ମିଳିଥାନ୍ତା ତେବେ ହୁଏତ ମୁମ୍ବାଇ ଷ୍ଟାଇଲରେ ସେମାନେ ପରବର୍ତ୍ତୀ ସମୟରେ ଆକ୍ରମଣ ବି କରିଥାନ୍ତେ। ସ୍ୱାଗତିକା,
ପ୍ରଜ୍ଞା, ଯେତେବେଳେ ତାଙ୍କୁ ପଚରାଉଚରା କରାଗଲା, ହୁଏତ ପଚରାଉଚରାରୁ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ କି? ଆଗକୁ ସେମାନେ ଗୋଟେ ବଡ଼ ପ୍ଲାନିଂ କରୁଥିଲେ, ଯେମିତି ଆମେ ଆଲୋଚନା କରୁଥିଲେ କି ମୁମ୍ବାଇ ଭଳି, ମୁମ୍ବାଇରେ ଆମେ ଦେଖିଛେ କେଉଁଭଳି ଭାବରେ ଆଟାକ୍ ହୋଇଥିଲା, ଇଏ ସାରା ଦେଶ କାହିଁକି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ତ ସେମାନେ ଗୋଟେ ବଡ଼ ପ୍ଲାନିଂ କରୁଥିଲେ, କିନ୍ତୁ ଆମର ଯେଉଁ ସୁରକ୍ଷା ଏଜେନ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ପ୍ରତିଦିନ କୋଉଠି ନା କୋଉଠି ଆସୁଛି, ଅନେକ ପରିମାଣର ବିସ୍ଫୋରକ ଜବତ କରାଯାଉଛି। ଯେଉଁମାନେ ସନ୍ଦିଗ୍ଧ ସେମାନଙ୍କ ଉପରେ ଯେତେବେଳେ ଡାଉଟ୍ ହେଉଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଇଏ ଗୋଟେ ବଡ଼ ବିସ୍ଫୋରଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇପାରିବ କି? କାହିଁକିନା ସେମାନେ ଯେଉଁ ପ୍ଲାନିଂ କରୁଥିଲେ ସେ ପ୍ଲାନିଂ ଏକଦମ ଫସର ଫାଟି ଯାଇଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଯୋଜନା ଥିଲା। ଆଉ ଯଦି ହୁଏତ ପୋଲିସ ତାଙ୍କ ପାଖରେ ପହଞ୍ଚିବାରେ, ସୁରକ୍ଷା ଏଜେନ୍ସି ମାନେ ତାଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ କରିଥାନ୍ତେ, ତାହେଲେ ହୁଏତ ଆଜି ଆଉ ଗୋଟେ କିଛି ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। କାହିଁକିନା ଦିଲ୍ଲୀର ପାଖରେ, ଅର୍ଥାତ୍ ଯେଉଁ ୟୁନିଭର୍ସିଟି, ଯେଉଁ ଅଲଫଲା ୟୁନିଭର୍ସିଟି କଥା ଆମେ ଆଲୋଚନା କରୁଛୁ ଫରିଦାବାଦରେ, ଯେଉଁଠୁ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, ସେ ଦିଲ୍ଲୀରୁ ମାତ୍ର 45 କିଲୋମିଟର ଦୂରରେ ଅଛି। ତେଣୁ 45 କିଲୋମିଟର ଦୂରରେ ସେମାନେ ସବୁ ବିସ୍ଫୋରକ ସାମଗ୍ରୀକୁ ଏକତ୍ରିତ କରିଥିଲେ, ଏକଜୁଟ କରିକି ରଖୁଥିଲେ। ଅର୍ଥାତ୍ 2900 କେଜିର ବିସ୍ଫୋରକ ସେମାନେ ଏକଜୁଟ କରିସାରିଥିଲେ। ତେଣୁ ହୁଏତ ଆଉ କିଛି ଦିନ ପରେ ବା କିଛି ମାସକ ପରେ ସେମାନେ ସେସବୁକୁ RDXରେ ପରିଣତ କରିଥାନ୍ତେ, ପରବର୍ତ୍ତୀ ସମୟରେ IED ଯେମିତି ବ୍ଲାଷ୍ଟ କରାଯାଇପାରିବ ସେଭଳିଆ ବନ୍ଦୋବସ୍ତ କରିଥାନ୍ତେ। ଆଉ ଧୀରେ ଧୀରେ ସମୟ ଆଉ ସୁବିଧା ଦେଖିକି ଧୀରେ ଧୀରେ ଫରିଦାବାଦରୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆଣିକି ତାକୁ ରଖିଥାନ୍ତେ, ଯେଉଁଥିପାଇଁ କି ରେକି ମଧ୍ୟ ଚାଲୁଥିଲା ଯେ କେମିତି କୋଉ ସମୟରେ ଆଣିହେବ, କୋଉ ସମୟରେ ତାକୁ ସୁରକ୍ଷିତ ପ୍ଲାଣ୍ଟ କରିହେବ, କିଏ କୋଉ ସମୟରେ ଜଗୁଛି, ସୁରକ୍ଷାକର୍ମୀମାନେ କେତେବେଳେ ହେଉଛନ୍ତି ଆକ୍ଟିଭ ଅଛନ୍ତି, କେତେବେଳେ ଇନ୍ଆକ୍ଟିଭ ଅଛନ୍ତି, ହୁଏତ ସେ ସବୁ ପାଇଁ ଏମାନେ ରେକି ବି କରୁଥିଲେ। ଆଉ ଯଦି ତାଙ୍କ ପାଖରେ ପହଞ୍ଚିବା ବିଳମ୍ବ ହୋଇଥାନ୍ତା, ତେବେ ହୁଏତ ଦିଲ୍ଲୀରେ ପୁଣି ଥରେ ମୁମ୍ବାଇ ଭଳିଆ ସିରିଜ ବ୍ଲାଷ୍ଟ ହେଇପାରିଥାନ୍ତା, ଅର୍ଥାତ୍ ସିରିଜ ବ୍ଲାଷ୍ଟ ହେଇଥାନ୍ତା ଆଉ ଦିଲ୍ଲୀକୁ ଦୋହଲେଇବା ପାଇଁ ସେମାନେ ପୁରାପୁରି ଭାବରେ ଯୋଜନା କରିଥିଲେ।
ତ ଯାହା ଯେଉଁ ଯୋଜନା କରିଥିଲେ ସେ ଯୋଜନାର ଦେଖିବା କି ପର୍ଦ୍ଦାଫାଶ ହୋଇସାରିଛି ଏବଂ ସୁରକ୍ଷା ଅଧିକାରୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯାଞ୍ଚ ମଧ୍ୟ କରୁଛନ୍ତି। ଧନ୍ୟବାଦ ପ୍ରଜ୍ଞା।